ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆନେ ଆତ୍ମନିର୍ଭର ହେଇଛନ୍ ଘରର ମାଁ ମାନେ। ଦୁଇ ତିନିଟା ବେପାର ବାଡ଼ି କାମ ମାନେ ହାତକେ ନେଇକିରି ଭଲ୍ ରୋଜଗାର କରିକି ଘର ପରିବାର ଚଲେଇ ପାରୁଛନ୍। ଝାରସୁଗୁଡା ପଂଚପଡାର ଜୟ ଜଗନ୍ନାଥ ଏସ୍ଏଚଜିର ମାଁ ମାନେ ଭିଲ୍ ସ୍ୱାବଲମ୍ବୀ ହେଇପାରିଛନ୍। ଇମାନେ 2015ନେ ପହେଲା କରି ଗୃପ୍ ଗଠନ କରିଥିଲେ 10 ଜନ୍ ମା ମିଶିକିରି। ଗୃପ୍ ଗଢ଼ିକିରି ଇଆଡୁ ସଭେ ମିଶିକିରି ଗାଈ ରଖିଛନ୍, ଫେର୍ ଚାଉଲ ବରା ଦୁକାନ ଖୋଲିଛନ୍, ତାର ବାହାରେ ବାଏର୍ ଚାଷ୍ ଭିଲ୍ କରୁଛନ୍। ଏନ୍ତା କରି ସବୁଆଡୁ ମିଶେଇକିରି ମାସିକ ବଢ଼ିଆ କମାନି କରିପାରୁଛନ୍। ପହେଲା 1.5 ଲାଖ ଟଙ୍କା ଲୋନ୍ ଆନିକିରି ସେଥି ଦୁଇ ପଟ ଗାଈ ଘିନିଥିଲେ। ଗାଈକର ଯତନ ନେଇକିରି ଦାନା କୁଣା ଦେଇକିରି ପୁଷିଛନ୍। ଇଆଡୁ ଗୁରସ୍ ଦୁହିଁକିରି ବିକ୍ରି କରୁଛନ୍। ଏଥିରେ ଭଲ୍ ରୋଜଗାର ହେଇପାରୁଥିବାନୁ ଆର୍ ଦୁଇ ପଟ ଗାଈ ଫେର୍ ପଛେ ଘିନିଥିଲେ। ଗାଈ ଦାମୁର ହେଇକିରି ମୋଟ 11 ପଟ ହେଇକିରି ଅଛନ୍ ଇହାଦେ। ଦୁହି ବେଲି ମିଶିକିରି ଦିନକ 25 ଲିଟର ତକ୍ ଗୁରସ୍ ବାହାରୁଥିବାର ବେଲକେ ଲିଟର ପିଛା 50 ଟଙ୍କାନେ ବିକ୍ରି କରୁଛନ୍। ଖାଲି ଗୁରସ୍ନୁ ମାସିକ 40,000 ତକ୍ କମାନି କରୁଛନ୍, ଯେନ୍ଥିରେ ଗାଈ ଦାମୁରକର ଦାନା କୁଣାନେ 20,000 ତକ୍ ଖର୍ଚ୍ଚା କରିକି ବାକିଟା ନିଜର ଲାଭ ଭାବେ ରଖିଥିବାର କହେସନ୍ ଇମାନେ।
ଆମେ 2015ରେ ଗୃପ୍ ଷ୍ଟାର୍ଟ କରିଥିଲୁ, ଆଉ ସେତେବେଲେ 2016ରେ 1.5 ଲକ୍ଷ ଟଙ୍କା ଉଠେଇଥିଲୁ ଲୋନ୍ରେ। ଆଉ ସେଠୁ ଆମେ ଦୁଇଟା ଗାଈ କିଣିଥିଲୁ ପହେଲା। ତାରପରେ ଧୀରେ ଧୀରେ ବିଜନେସ୍ ବଢ଼ିଲା, ସେ ଲୋନ୍ଟା ଛୁଟି ସାରିଲୁ। ତାରପରେ ଫେର୍ ଧାନ ମଣ୍ଡି ନେଲୁ। ତାରପରେ ସେଠୁ ବି ଯେନ୍ଟା ଆୟ ହେଲା ସେଠୁ ଏତକର ଫେର୍ ଲୋନ୍ କଲୁ, ଆଉ ଫେର୍ ଦୁଇଟା ଗାଏ ଆଉ କିଣିଲୁ, ଆଉ ଚାଲିଛି ବିଜନେସ୍। ଆମର୍ ଗାଏ ଚାରିଟା ଅଛନ୍, ଆଉ ତାକର୍ ବଛା ଅଛନ୍ ଦୁଇଟା, ଆଉ ବାକି ସବୁ ବାଛି ଅଛନ୍। ଆଉ ଚାଲ ଗୁରସ୍ ଦୁହିସୁଁ ଦିନକ 25 ଲିଟର, ଆଉ ଲିଟର ପିଛା 50ରେ ବିକ୍ରି କରସୁଁ। ଭଲ୍ ଦାନା ଦେଇକରି ଭଲ୍ କରି ତାକର୍ ସେବା କରି କରି।
ହଇ ଯେ ଆଘର୍ ତ ପରିସ୍ଥିତି ଦୁସରା ଥିଲା, ଏଖେନ୍ ଦୁସରା ଅଛେ। ଏଖେନ୍ ତ SHG group ମାନେ ଆଇକିନି ସଭେ ଇଏ କରୁଛନ୍, ବିଜନେସ୍ କରୁଛନ୍ ଆଇକିନି ଦୁଇ ପଇସା ହେବା କହିକରି ଆଇକିନି ଲୋନ୍ ଆନିକରି ସବୁ ହେଟା କରାହଉଛେ। ଆଘେ ବାହାରି ନି ଦଉଥିଲେ ଘର୍ନୁ ଆଇକିନି ଘର୍ନୁ। ହଁ, ଏଖେନ୍ ତ ନିଜେ ଗ୍ରୁପ୍ ପାର୍ଟି ନିଜେ ଇଏ ହୋଇ ଦମଦାର ହେଇକରି ସବୁ କରୁଛନ୍ ଆଇକିନି।
ସେନ୍ତା ବେଲ୍ ବୁଡ଼ଲେ ଚାଉଲ ବରା ଛାନିକିରି ବିକ୍ରି କରୁଛନ୍। ବରା ଦୁକାନନେ ଭିଲ୍ ନିଜେ ସବୁ କାମ କରିଥିସନ୍ ଇ ଗ୍ରୁପର ମା ମାନେ। ଜଲଖିଆ ବେପାରନେ ଭିଲ୍ କିଛିଟା ରୋଜଗାର ହେଇପାରୁଥିବାର କହିଛନ୍ ଇମାନେ। ଦୁସରା ଆଡ଼େ ବାଏର୍ନେ କିଛି କିଛି ପନିପରିବା ଯୋଗେଇକିରି ଇଆଡ଼ୁ ଗଲା କମାନି କରୁଛନ୍। ତାର ଆଘନୁ ଧାନ ମଣ୍ଡିନେ ଭିଲ୍ ଧାନ ଘିନା କାମ କରିକିରି ସିଆଡ଼ୁ କିଛି ରୋଜଗାର କରିଥିଲେ। ଏନ୍ତା କରିକିରି ଦୁଇ ତିନିଟା କାମ ହାତକେ ନେଇକିରି ରୋଜଗାରକ୍ଷମ ହେଇପାରିଛନ୍ ଜୟ ଜଗନ୍ନାଥ ଏସ୍ଏଚଜିର ମା ମାନେ। ଆଗକେ ଆହୁରି ଅଲଗା କିଛି ବେପାର ବାଡ଼ି ଧରିକିରି ଅଏତକା ରୋଜଗାରର ଆଶ କରିଛନ୍।
ଏଖେନ୍ ସନ୍ଧ୍ୟା ବେଲେ।
ସନ୍ଧ୍ୟା ବେଲେ ଚାଉଲ ବରା କରସନ୍।
ଚାଉଲ ବରା, ବାରି ଚାଷ୍ ବି କରାହଉଛେ ଆଇକିନି।
ଆମେ ତିନିଟା ବିଜନେସ୍ କରୁଛୁଁ। ଗାଈ ରଖିଛୁ, ତାପରେ ଚାଉଲ ବରା କରସୁଁ, ତାପରେ ଧାନ ଚାଷ କରସୁଁ। ଆମେ ସକାଳ ବେଲେ ଗାଈକେ ମୁଇଁ ଗୁରସ୍ ଦୁହିସି। ତାରପରେ ଗୁରସ୍ ଦୁହି ସାରିଲା ପରେ ବୋତଲ ଥି ଭରସି, ସେଟା ଟାଉନ୍କେ ପଠା ହେସି। ତାର୍ ବାଦ ଲିଟରେକେ 50 ଟଙ୍କା ହିସାବ ଥି ବିକ୍ରି କରସୁଁ। ଦିନେ ଥି 25 ଲିଟର କ୍ଷୀର ହେସି। ସେନୁ ମାସେ ଥି 40,000 ଟଙ୍କା, 20,000 ଟଙ୍କା ଦାନା ଖାଇଦେସନ୍। ଯେନ୍ 20,000 ଟଙ୍କା ବାହାରସି, ସେଟା ଆମେ ସମସ୍ତେ ଭାଗ ହେସୁଁ, ଇଏ କରସୁଁ। ସକାଳେ 12 ଲିଟର, ଉପର ବେଲା 13-14 ଲିଟର ହେଇଯାଏସି।
ବେଲେ ମ୍ୟାଡ଼ାମ୍, ଲୋକ୍ କେନ୍ତା ପସନ୍ଦ କରୁଛନ୍?
କ୍ଷୀରକେ ସମସ୍ତେ ବହୁତ ପସନ୍ଦ କରୁଛନ୍। ଆମେ ଏଖେନ୍ ତିନିଟା ବିଜନେସ୍ କରି କରି ବହୁତ ଆଗକେ ବଢ଼ଲୁନ। ଆମର୍ SHG ଏଖେନ୍ ବହୁତ ଆଗକେ ଗଲାନ। ଆମେ ସମସ୍ତେ ଏଖେନ୍ ଦୁଇ ପଇସା ନିଜେ ରୋଜଗାର କରିପାରୁଛୁ, ଆଉ ଆମେ ଆମର୍ କିଛି ପରିବାର ଚଲବାର୍ ଲାଗି ବାହାର କରିପାରୁଛୁ। ସରକାରକେ ବହୁତ ବହୁତ ଧନ୍ୟବାଦ ଦେମୁ ଯେ କି ଆମର୍ SHG ଗ୍ରୁପ୍କେ ଏତ୍କି ଇଏ ଆଗକେ ବଢ଼ବାର୍ ଲାଗି ସାହାଯ୍ୟ କରୁଛନ୍।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଆଡ଼ୁ SHG ମାନେ ଗଠନ କରିକି ମହିଳାଙ୍କୁ ଆତ୍ମନିର୍ଭର କରବାର ଦିଗେ ଚେଷ୍ଟା ମୂଲ ହେଇଥିଲା, ଯେନ୍ଥିରେ ଜୟ ଜଗନ୍ନାଥ SHG ଲେଖିନ୍ କେତନି SHG ମାନକେ ମା ମାନେ ନିଜକୁ ସାମିଲ କରିକିରି ଏକ ସଫଳତାର ସିଢ଼ି ଚଢ଼ିଛନ୍।
ଝାରସୁଗୁଡ଼ା ପଞ୍ଚପଡ଼ାରେ ଅଛନ୍ ଜୟ ଜଗନ୍ନାଥ SHG group. ପହେଲା ସେମାନେ ଚାଷ କରିଥିଲେ, ତାରପରେ ଦୁଇଟା ଗାଏ ଆଣିଲା ପରେ ଏଖେନ୍ ଚାରିଟା ଗାଏ ସେମାନେ ରଖିଛନ୍।
ଟୋଟାଲ ଗାଏ ତାଙ୍କର ନେ 11ଟା ଅଛେ। ତାର ସାଙ୍ଗେ ସାଙ୍ଗେ ସେମାନେ ଚାଉଲ ବରା ବିକ୍ରି କରିକି ଦୁଇ ପଇସା ରୋଜଗାର କରୁଛନ୍। ତାର ଆଗରୁ ବି ସେମାନେ ଧାନ ମଣ୍ଡି ନେଇଥିଲେ ଆଉ ଦୁଇ ପଇସା ରୋଜଗାର କରିକି ନିଜର ପରିବାର ପୋଷୁଥିଲେ। ଆଉ ନିଜକେ ନିଜ ଏଖେନ୍ ବହୁତ ଗର୍ବିତ ଅନୁଭବ କରୁଛନ୍ ଯେ କି ସେ ନିଜେ ଠିଆ ହେବାର ସାଙ୍ଗେ ସାଙ୍ଗେ ନିଜର ପରିବାରକେ ହେଲେ ଦୁଇ ପଇସା ରୋଜଗାର କରିକି ଦେଇ ପାରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।